ରାଜ୍ୟସଭାରେ ହଙ୍ଗାମା ଓ ହଟ୍ଟଗୋଳ, ରାଜରାସ୍ତାରେ ଚାଷୀଙ୍କ ବିକ୍ଷୋଭ। ବାଦ ବିବାଦ ଓ ଆରୋପ ପ୍ରତ୍ୟାରୋପ ଭିତରେ ସଂସଦରେ ପାସ୍ ହୋଇଛି ଦୁଇଟି କୃଷି ବିଲ୍। ଟିଏମ୍ସି ସାଂସଦ ଡେରିକ୍ ଓବ୍ରେନ୍ ହୁଅନ୍ତୁ କି ଆପ୍ ସାଂସଦ ସଞ୍ଜୟ ସିଂ, କଂଗ୍ରେସର ରାଜୀବ ସତାପ ବା ସିପିଏମ୍ର କେ କେ ରାଗେଶ, ବିଲ୍କୁ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲେ ବିରୋଧୀ। କିଏ ୱେଲ୍ ମଧ୍ୟକୁ ଯାଇ ନାରାବାଜି କରିଥିଲେ ତ ଆଉ କିଏ ରୁଲ୍ ବୁକ୍ ଧରି ହଲାଇବା ସହ ଚିରିବାକୁ ଉଦ୍ୟମ କରିଥିଲେ। ଆଉ କିଛି ସାଂସଦ ଧାରଣାରେ ବସିଯାଇଥିଲେ। ରାଜ୍ୟସଭାରେ ଏହା ଥିଲା ଏକ ବିରଳ ଦୃଶ୍ୟ। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଓ ବିଲ୍ ଉପରେ ଭୋଟ ଦାବି କରି ହଙ୍ଗାମା କରିଥିଲେ ବିରୋଧୀ ସାଂସଦ। ବିଲ୍କୁ ନେଇ ସରକାରଙ୍କ ପାଖରେ ବହୁମତ ନଥିବା ଦାବି ବି କରିଥିଲେ। ତେବେ କେବଳ ବିରୋଧୀ ନୁହନ୍ତି, ପଞ୍ଜାବ ଓ ହରିୟାଣା ସମେତ ବିଭିନ୍ନ ରାଜ୍ୟରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବିଲ୍ ଚାଷୀଙ୍କ ଲାଗି ଘାତକ ହେବ ବୋଲି ସେମାନେ ଚେତାଇ ଦେଇଛନ୍ତି। ତା ସହିତ ବିଲ୍କୁ ଯେଭଳି ପାସ୍ କରାଗଲା, ତାହା ଦେଶର ସଂଘୀୟ ଢାଞ୍ଚା ଓ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି ଟିଏମ୍ସି ସାଂସଦ ଡେରିକ୍ ଓବ୍ରେନ୍।
We are opposing the entire thing. Why? State's role, MSP, PDS, public procurement. On all four, so don't bring this debate down to MSP only. Have you consulted the states? Contract farming bill is anti-constitutional. It does not give the central government the right to legislate in the states.
हमारी सरकार ने बराबर एमएसपी बढ़ाया है और जो यह वादा किया था कि हम किसानों की आमदनी को जस्ट डबल करेंगे, तो उस लक्ष्य को काफी हद तक हमने हासिल करने में भी कामयाबी हासिल की है। केवल भ्रामक तथ्यों के आधार पर हमारे देश के किसानों को गुमराह करने की कोशिश की जा रही है। मित्रों, मैं भी किसान हूं, मैं भी कृषि मंत्री हूं।
ତେବେ ବିଲ୍କୁ ଯୁଗାନ୍ତକାରୀ କହିଛନ୍ତି ସରକାର। ବିଲ୍ ପାସ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ମଧ୍ୟସ୍ଥି ବା ମିଡିଲମ୍ୟାନ୍ ଜାଲରେ ଛନ୍ଦି ହୋଇ ରହିଥିବା ଚାଷୀ ଶୋଷଣ ମୁକ୍ତ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ଏବଂ ସେମାନେ ସମୃଦ୍ଧିମୁହାଁ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବ୍ୟବସ୍ଥାର ଉଚ୍ଛେଦ କରାଯିବନି ବୋଲି ସେ ପୁଣି ଥରେ ସ୍ପଷ୍ଟ କରିବା ସହ ବିରୋଧୀଙ୍କୁ ଆଶ୍ୱସ୍ତ କରିବାକୁ ଯାଇଛନ୍ତି।
नए कृषि सुधारों ने देश के हर किसान को ये आजादी दी है कि वो किसी को भी कहीं पर भी अपनी फसल, अपने फल, सब्जियां अपनी शर्तों पर बेच सकता है। अब उसे अपने क्षेत्र की मंडी के अलावा भी कई और विकल्प मिल गए हैं। अब उसे अगर मंडी में ज्यादा लाभ मिलेगा तो वहां मंडी में जाकर अपनी फसल बेचेगा। मंडी के अलावा कहीं और से ज्यादा पैसा मिलता है, ज्यादा लाभ मिलता है तो वहां जाकर के बेचेगा।
ପ୍ରଥମ ବିଲ୍ଟି ଦେଶର କୃଷି ବଜାର ଉପରେ ଆଧାରିତ Farmers Produce Trade and Commerce Promotion and Facilitation Bill। ଚାଷୀ ଓ କ୍ରେତାଙ୍କ ଲାଗି ଏକ ମୁକ୍ତ ବାତାବରଣ ସୃଷ୍ଟି ଲକ୍ଷ୍ୟରେ ଏହି ବିଲ୍ ଅଣାଯାଇଛି। ଏହାଫଳରେ ପଞ୍ଜୀକୃତ ମଣ୍ଡି ବାହାରେ ନିଜ ଉତ୍ପାଦକୁ ନିଜ ନିର୍ଦ୍ଧାରିତ ଦରରେ ବିକିବା ଲାଗି ଚାଷୀଙ୍କୁ ସ୍ୱାଧୀନତା ମିଳିବ। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ବିନା ବାଧାରେ ଚାଷୀ ନିଜ ଉତ୍ପାଦକୁ ବିକିପାରିବେ। ଅର୍ଥାତ୍ ରାଜ୍ୟ ଓ ପୁରା ଦେଶ ଏକକ ବଜାରରେ ପରିଣତ ହେବ। ବିଲ୍ର ବ୍ୟବସ୍ଥା ଚାଷୀଙ୍କୁ ମାର୍କେଟିଂ ଓ ପରିବହନ ଖର୍ଚ୍ଚ ହ୍ରାସ କରିବା ସହ ସେମାନଙ୍କୁ ଅଧିକ ଦର ପାଇବାରେ ସହାୟତା କରିବ ଏବଂ ଇ ଟ୍ରେଡିଂ ଲାଗି ଭିତ୍ତିଭୂମି ମଜବୁତ ହେବ। ତେବେ ଏହାକୁ କାହିଁକି ବିରୋଧ କରୁଛନ୍ତି ବିରୋଧୀ? ବିରୋଧୀଙ୍କ କହିବା କଥା, ନୂଆ ବିଲ୍ ଦ୍ୱାରା ରାଜ୍ୟମାନେ କ୍ଷତିଗ୍ରସ୍ତ ହେବେ, କାରଣ ସେମାନେ ପଞ୍ଜୀକୃତ ମଣ୍ଡିରୁ ପାଉଥିବା ଫି ବା ପାଉଣା ଆଉ ପାଇବେ ନାହିଁ। କମିଶନ ଏଜେଣ୍ଟମାନଙ୍କ ଧନ୍ଦା ଚୌପଟ ହୋଇଯିବ। ନୂଆ ବିଲ୍ ଦ୍ୱାରା ଏମ୍ଏସ୍ପି ବ୍ୟବସ୍ଥା କାଳକ୍ରମେ ଲୋପ ପାଇବ। ଇ ଟ୍ରେଡିଂ ପ୍ରଚଳିତ ହେଲେ ମଣ୍ଡି ସହ ସମ୍ପୃକ୍ତ ଇ ନାମ ବ୍ୟବସ୍ଥା ଅକାମୀ ହୋଇଯିବ।
ଯେ ଅବିଶ୍ୱାସର ବାତାବରଣ ହେବାର କାରଣ ହେଉଛି ଯେଉଁ ସମୟ ଭିତରେ ମହାମାରୀ ସମୟରେ ହେଉଛି ଏବଂ କୃଷକ ସଂଗଠନ ସହିତ ଆଲୋଚନା ନ କରିକି ହେଉଛି ଏବଂ ରାଜ୍ୟ ସରକାର ମାନଙ୍କ ସହିତ ଆଲୋଚନା ନ କରି କରାହେଉଛି। ତାହେଲେ ରାଜ୍ୟ ସରକାର ଏଇସବୁ ବିଷୟ ଉଠେଇଥାନ୍ତେ, ଏଗୁଡ଼ା ଯଦି କରାହେଇଥାନ୍ତା ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେ ଲୋକମାନଙ୍କ ସେ ଯେହେତୁ ଏଇଟା 70 ଭାଗ ଲୋକଙ୍କ କଥା, ଆଙ୍କ ଭିତରେ ତ ବିଶ୍ୱାସ ଆଣିବାକୁ ପଡ଼ିବ। ସେ ବିଶ୍ୱାସ ଆଣିବା ଦିଗରେ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନେବା କଥା ନିଆଗଲାନି, ଆଉ ଶେଷରେ ରାଜ୍ୟସଭାରେ ଏହା ଯେପରି ଗୃହୀତ ହେଲା ସେଇଟା ମଧ୍ୟ ଅନେକ ମନରେ ଆଶଙ୍କା ସୃଷ୍ଟି କରୁଛି।
ଦ୍ୱିତୀୟ ବିଲ୍ଟି ଭାଗ ଚାଷ ସମ୍ବନ୍ଧିତ Farmer Empowerment and Protection Agreement of Price Assurance and Farm Service Bill 2020। ଫସଲ ଅମଳ ପୂର୍ବରୁ ଚାଷୀ ବୁଝାମଣା ଅନୁଯାୟୀ ନିର୍ଦ୍ଧାରିତ ଦରରେ ନିଜ ଉତ୍ପାଦକୁ ଖାଦ୍ୟ ପ୍ରକ୍ରିୟାକରଣ ଫାର୍ମ, ହୋଲସେଲର, ବଡ଼ ରିଟେଲର ଓ ରପ୍ତାନିକାରୀଙ୍କୁ ବିକ୍ରି କରିପାରିବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କ ଚାଷ ଜମି ପରିମାଣ 5 ହେକ୍ଟରରୁ କମ୍ ଓ ଯେଉଁମାନଙ୍କ ସଂଖ୍ୟା 86%, ସେମାନେ ଏହାଦ୍ୱାରା ଉପକୃତ ହେବେ। ବିଲ୍ ଦ୍ୱାରା ଉତ୍ପାଦ ଜନିତ ଅନିଶ୍ଚିତତା ବା ରିସ୍କ ଚାଷୀ ମୁଣ୍ଡରୁ ବ୍ୟବସାୟୀଙ୍କ ଉପରକୁ ଚାଲିଯିବ। ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଓ ଜ୍ଞାନକୌଶଳ ବ୍ୟବହାର ସୁଯୋଗ ସାଙ୍ଗକୁ ଉତ୍ପାଦନ ବୃଦ୍ଧି ଘଟିବ। ମାର୍କେଟିଂ ଖର୍ଚ୍ଚ ହ୍ରାସ ସହ ଚାଷୀଙ୍କ ଆୟ ବୃଦ୍ଧି ହେବ। ଉତ୍ପାଦନ ମୂଲ୍ୟ ମଧ୍ୟସ୍ଥି ପକେଟକୁ ନ ଯାଇ ସିଧା ଚାଷୀଙ୍କ ପାଖକୁ ଯିବ। ବିବାଦର ସମାଧାନ ଓ କ୍ଷତିଭରଣ ଲାଗି ସ୍ପଷ୍ଟ ନିୟମାବଳୀ ରହିବ। ତେବେ ବିରୋଧୀଙ୍କ ଯୁକ୍ତି, ବ୍ୟବସାୟୀଙ୍କ ସହ ଡିଲ୍ କରିବାରେ ଗରିବ ଚାଷୀ ସମର୍ଥ ହେବ ନାହିଁ। ବଡ଼ ବଡ଼ ବିଜନେସ୍ ହାଉସ୍ କ୍ଷୁଦ୍ର ଚାଷୀଙ୍କ ସହ ବୁଝାମଣା ଲାଗି କେତେ ରାଜି ହେବେ, ତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କୌଣସି ବିବାଦ କ୍ଷେତ୍ରରେ ବଡ଼ ବ୍ୟବସାୟୀ, ହୋଲସେଲର, ରପ୍ତାନିକାରୀ ଓ ପ୍ରକ୍ରିୟାକରଣ ଶିଳ୍ପମାନେ ହିଁ ସବୁବେଳେ ସୁବିଧା ସ୍ଥିତିରେ ରହିବେ।
60 ଭାଗ ଚାଷୀ, ସେଥିରେ ଫେର ମାର୍ଜିନାଲ ଫାର୍ମର ଆଣ୍ଡ ସ୍ମଲ୍ ଫାର୍ମରଙ୍କ ସଂଖ୍ୟା କେତେ ନି କେତେ ବେଶୀ। ଆପଣ ଏତେ ଅବାସ୍ତବ ପ୍ରସ୍ତାବ ଯେତେବେଳେ ଚିନ୍ତା କରୁଛନ୍, ଚାଷୀକି ଥରେ ଆପଣ ଡାୟଲଗ୍ କଲେ, ତାର ସାଙ୍ଗେ କଥା ହେଲେ, ଗ୍ରାଉଣ୍ଡ ଜିରୋରେ କାଣା ସ୍ଥିତି ଅଛି ଅନୁଧ୍ୟାନ କଲେ?
ତୃତୀୟ ବିଲ୍ଟି କୃଷି ଉତ୍ପାଦ ଜନିତ ଏସେନ୍ସିଆଲ କମୋଡିଟିଜ୍ ଆମେଣ୍ଡମେଣ୍ଟ ବିଲ୍। ଖାଦ୍ୟଶସ୍ୟ, ଡାଲି, ଆଳୁ, ପିଆଜ ଓ ତୈଳବୀଜକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦିଆଯିବ। ଯୁଦ୍ଧ ଭଳି ବିଶେଷ ପରିସ୍ଥିତିକୁ ଛାଡ଼ିଲେ ଏସବୁ ସାମଗ୍ରୀ ମହଜୁଦ ରଖିବା ଉପରେ ଥିବା କଟକଣାକୁ ହଟାଇ ଦିଆଯିବ। ଏହାଦ୍ୱାରା ଏସବୁ କ୍ଷେତ୍ରକୁ ବିପୁଳ ବିଦେଶ ପୁଞ୍ଜି ଆସିବା ସମ୍ଭାବନା ବଢ଼ିବ ଏବଂ ଏସବୁ ସାମଗ୍ରୀର କାରବାରରେ ଅଯଥା ସରକାରୀ ନିୟନ୍ତ୍ରଣ ନେଇ ପୁଞ୍ଜି ନିବେଶକାରୀଙ୍କ ମନରେ ଥିବା ଆଶଙ୍କା ଦୂର ହେବ। ଶୀତଳ ଭଣ୍ଡାର ଭଳି କୃଷି ଭିତ୍ତିଭୂମି ବିକାଶ ଓ ଖାଦ୍ୟ ଯୋଗାଣ ବ୍ୟବସ୍ଥାରେ ସୁଧାର ଆଣିବାରେ ଏହା ସହାୟକ ହେବ। ଯୋଗାଣ ନିୟନ୍ତ୍ରିତ ହେବା ସହ ଅଣ ଉତ୍ପାଦନ ଋତୁରେ ବି ଦରରେ ସନ୍ତୁଳନ ରହିବ। ବଜାରରେ ପ୍ରତିଯୋଗିତା ବଢ଼ିବା ସହ ଉତ୍ପାଦକୁ ନଷ୍ଟ ହେବାରୁ ରୋକାଯାଇପାରିବ। ତେବେ ବିରୋଧୀଙ୍କ ଯୁକ୍ତି, ଗଚ୍ଛିତ ରଖିବା କଟକଣାକୁ ହଟାଇ ଦେବା ଦ୍ୱାରା ଦର ନିୟନ୍ତ୍ରଣ କ୍ଷମତା ବ୍ୟବସାୟୀଙ୍କ ହାତକୁ ଚାଲିଯିବ, ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବେ। ବ୍ୟୁରୋ ରିପୋର୍ଟ, ଓଟିଭି।